ଶମ୍ଭ।
ଇଏ ପର୍ଶୁରାମ।
ହଁ, ପର୍ଶୁରାମ।
ରାମ ରାମ, ତୁ କୋଉଦିନ ପରଶୁରାମ ହେଲଣି ରେ?
ଆଚ୍ଛା।
କଣ ପେଟରେ ନାଇଁ ରାଜାଙ୍କ ଖବର? ଇଏ ଏତେ ବଡ ଘଣ୍ଟି କଣ? ଇଏ ଜଗନ୍ନାଥ ମନ୍ଦିର ଆଗରେ ଏଡ଼େ ଘଣ୍ଟି ନଥାଏ।
ମୂର୍ଖ, ଏବେ ମୁଁ ପଚାରୁଛି, କାହିଁକି ନିରସ୍ତେ ବଦ୍ଧ କଲ ପରମ ପୂଜ୍ୟ ପିତାଙ୍କୁ ମୋହର?
କାହିଁକି ଚିତ୍କାର କରୁଛ?
ସୁଚନ୍ଦ୍ର।
ଯାଅ, ପିତାଙ୍କର ଅନ୍ତିମ କାର୍ଯ୍ୟ ପାଇଁ ଆୟୋଜନ କର।
ଆଚ୍ଛା।
ମରିଗଲା, ଆମେ ସେଇ ଦୁଃଖରେ ଆସିଥିଲୁ। ଶୁଦ୍ଧିକ୍ରିୟା ପାଇଁ କଣ କେମିତି ଖର୍ଚ୍ଚ ବାର୍ଚ୍ଚ କରୁଛୁ? ସବୁ କଣ କେମିତି କରିବୁ? ଭାତ, ଡାଲମା, କ୍ଷୀରି ଏସବୁ ହବ ନା କଣ? ନା, ପୁରୀ ତରକାରୀ।
ସବୁ ହବ ମୂର୍ଖ। ଅପେକ୍ଷା କର, ଅପେକ୍ଷା କର।
ଆଶ୍ରମର ଖାଦ୍ୟ ତ ଭଲ ସୁଆଦିଆ।
ଆ ମୂର୍ଖ, ମୁଁ ତତେ ଆଜି କେବେ ନ କରିବି କ୍ଷମା।
ନାଇଁ ପରଶୁରାମ, ନାଇଁ। ଏଇପରି ତମେ ସିଦ୍ଧ ଯୋଗୀ ବୈରାଗୀ।
ଆଚ୍ଛା।
ଯାଗ ଯଜ୍ଞ କରିବା ତୁମର କାର୍ଯ୍ୟ। ପୁଣି କ୍ଷତ୍ରିୟଙ୍କ ପରି ତମେ ସମର କରିବ, ସମର।
ସୁଚନ୍ଦ୍ର, କରି ତୋ ରକ୍ତରେ ଆଶ୍ରମରେ ଦେବି ରକ୍ତର ଯଜ୍ଞ।
ନାଇଁ ପରଶୁରାମ।
ତୋର ଅସ୍ତ୍ର।
ଏଇ ଯାଉ ତାହେଲେ ଥରେ ଶକ୍ତିର ପରୀକ୍ଷା।
ତୁମର କଣ ହେଲା ଆପଣଙ୍କର?
ଖେଳ ଖର୍ଚ୍ଚ ବେଳେ ବାପା।
ଆଜି ବାଘ କ୍ଷୀର ପିଇ ନାହାନ୍ତି ଆଉ।
ତମେ ଯିବ ନା?
ଆପଣ କୁଆଡ଼େ ଯିବେ କି?
ମୁଁ ଚାଲି।
ଶମ୍ଭ।
ଆଉ ଜାଗା ନାହିଁ ଲୋକ। ଆଉ ଜାଗା ଅଛି, ଆଉ ଜାଗା ନାହିଁ।
ତୁମେ ସ୍ୱର୍ଗରେ ଥାଇ ଦେଖ ପିତା, ତୁମେ ଦେଖ, ତୁମର ବୀରପୁତ୍ର ପରଶୁରାମ ଯେଉଁ କ୍ଷତ୍ରିୟ ଆସି ବଧ କରିଥିଲେ ଆଶ୍ରମ ତୁମକୁ, ଆଜି ତାଙ୍କରି ରକ୍ତରେ ମୁଁ ଦଉଛି ତୁମକୁ ରକ୍ତର ତର୍ପଣ। ତାଙ୍କରି ରକ୍ତରେ ଆଶ୍ରମରେ କରୁଛି ରକ୍ତର ଯଜ୍ଞ।
ଏଇଟା ମେନ୍ ଭିଲେନ।
କଥା କେବଳ ପରଶୁରାମ, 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 ପରଶୁରାମ। ପହି ପହି ଆସିଲାଣି ରଜନୀ, ପହିଲେ ରଜନୀ ଖୋଜିବି ଯାଇ ସେ ପସନ୍ଦ ପରଶୁରାମକୁ। ଜୟ ରଜନୀ ପହିଲା ଯାଏ କରିବି ଶୟନ, ଆଉ ରଜନୀ ପହିଲେ ପହିଲେ ଯିବି ମୁହିଁ ସମର ପ୍ରାଙ୍ଗଣେ।